ତ ଘରେ ବନେଇଥିଲି ମୁଁ ପିଜା। ତ ପିଜା ପାଇଁ ଗୋଟେ ଗିନାରେ କିଛି ମଇଦା ନେଇଯାଇଥିଲି। ତ ସେଥିରେ ବେକିଂ ପାଉଡ଼ର, ବେକିଂ ସୋଡ଼ା, ଲୁଣ, ଚିନି, ରିଫାଇନ୍ ତେଲ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ତ ଗୋଳେଇ ସାରିଲା ପରେ ତାକୁ ଦହି କିଛି ପକାଇକି ଭଲ ଭାବରେ ଚକୁଡ଼ି ଦେଇଥିଲି। ତ ଚକୁଡ଼ି ତାକୁ କିଛି ସମୟ ରଖିଦେଇଥିଲି। ତ ତାପରେ ହ୍ୱାଇଟ୍ ସସ୍ କରିବା ପାଇଁ ମୁଁ ତେଲ କିଛି ନେଇ ଯାଇକି କଢ଼େଇରେ ସେଥିରେ ମଇଦା କିଛି ପକାଇ ଦେଇଥିଲି। ମଇଦାକୁ ଭଲ ଭାବରେ ଭାଜି ସାରିଲା ପରେ ସେଥିରେ କ୍ଷୀର ପକାଇକି ତାକୁ ଭଲ ଭାବରେ ଗୋଳେଇଥିଲି। ତ ସେଇଟା ଭଲ ଭାବରେ ଗୋଳେଇ ସାରିଲା ପରେ ସେଥିରେ ମୁଁ ଲଙ୍କାଗୁଣ୍ଡ ଆଉ ଲୁଣ ପକାଇକି ତାକୁ ରଖିଦେଇଥିଲି। ତ ରେଡ଼୍ ସସ୍ ପାଇଁ ମୁଁ ଏଠି ଟମାଟୋ, ପିଆଜ, ଅଦା, ରସୁଣକୁ ଭଲ ଭାବରେ ଜାରି ଦେଇକି ତାକୁ ଚିନି ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ତାପରେ ଏଇଠି ଛୋଟ ଛୋଟ ପନିରକୁ କାଟିକି ତାକୁ ମୁଁ ଜାରି ଦେଇଥିଲି। ତ ଏଠି କଢ଼େଇରେ କିଛି ଲୁଣ ନେଇକି କିଛି ଗୋଟେ ଗିନା ଦେଇ ଦେଇଥିଲି। ତ ଏଇ ଚକୁଟା ହେଇଥିବା ମଇଦାକୁ ଟିକେ ରିଫାଇନ୍ ତେଲ ନେଇକି ତାକୁ ଭଲ ଭାବରେ ମୁଁ ଆଉ ଥରେ ଚକୁଟି ଦେଇଥିଲି। ତ ଗୋଟେ ଷ୍ଟିଲ୍ ପ୍ଲେଟ୍ ନେଇଗଲି, ସେଥିରେ ମଇଦା ଛାଟି ଦେଇକି ସେଇ ଚକୁଟା ହେଇଥିବା ମଇଦାକୁ ସେପ୍ ଦେଇଦେଲି। ସେଥିରେ କଣ୍ଟା ଚାମଚ ସାହାଯ୍ୟରେ ଫୁଟେଇ ଦେଲି, ହ୍ୱାଇଟ୍ ସସ୍, ରେଡ଼୍ ସସ୍ ଦେଇଦେଲି। ତ କାଟିକି ରଖିଥିବା ଭେଜିଟେବୁଲ୍ ସହିତ ପନିରକୁ ତାପରେ ସଜେଇଦେଲି। ଗୋଲମରିଚ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇ ତାକୁ ନେଇ କଢ଼େଇ ରଖିକି ଢାଙ୍କିଦେଲି। ତ କିଛି ସମୟ ପରେ ଦେଖନ୍ତୁ, ଆମର ପିଜା ପୁରା ରେଡ଼ି।